ମହାରାଷ୍ଟ୍ରର ନାସିକରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ରେ ନିଆଁ ଲାଗି 8 ମୃତ, ଅନେକ ଆହତ ସୂଚନା। ଗତକାଲି ବିଳମ୍ବିତ ରାତିରେ ଘଟିଛି ଅଗ୍ନିକାଣ୍ଡ। ଏଥର ବିଳମ୍ବରେ ଫେରିବ ମୌସୁମୀ, ବିଳମ୍ବରେ ଆସିବ ଶୀତ। ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ସିଷ୍ଟମ ଯୋଗୁଁ ପାଣିପାଗରେ ଗଡ଼ବଡ଼। ଡିସେମ୍ବର ଶେଷ ଯାଏ ଲାଗି ରହିବ ବର୍ଷା, ଫଳରେ ଶୀତ କମ୍ ଅନୁଭୂତ ହେବା ନେଇ ଆକଳନ। ଓଡ଼ିଶାରେ ହନି ଟ୍ରାପ୍। ରାଜଧାନୀରେ ଲେଡି ବ୍ଲାକମେଲର ଗିରଫ ପରେ ଫିଟୁଛି ଗୁମର। ଜାଲରେ ଫସିଛନ୍ତି ବଡ଼ ବଡ଼ିଆ। କାହାକୁ ଢାଲ କରି ଚଳାଇଥିଲେ ଗୋଲକ ଧନ୍ଦା, ତାପରେ ଏବେ ପୋଲିସର ନଜର। ଥମୁନି ବ୍ରହ୍ମପୁର ଦୀପିକା ଓ ଦିନେଶ ପରିବାର ମଧ୍ୟରେ ବିବାଦ। ଦିନେଶଙ୍କ ମାଙ୍କ ଅଭିଯୋଗ, ଘର ଗେଟ୍ ବନ୍ଦ କରିବାକୁ ଦେଉନାହାନ୍ତି ଦୀପିକା, ଛାଡ଼ିଲେ ଘର। ସେପଟେ ଦୀପିକା କହିଲେ, ପୁଅକୁ ବାପାର ପରିଚୟ ନ ମିଳିବା ଯାଏ ଜାରି ରହିବ ସଂଗ୍ରାମ। ଶାନ୍ତି ବଜାୟ ରଖିବାକୁ ପୋଲିସର ପରାମର୍ଶ। ଓଡ଼ିଶା ସିଭିଲ ସର୍ଭିସ ରେଜଲ୍ଟ, ଟପ୍ 3ରେ ମହିଳା। ପ୍ରଥମ ଚେଷ୍ଟାରେ ଟପ୍ପର ହେଲେ ତେଜସ୍ୱିନୀ ବେହେରା। କହିଲେ, ଫେସବୁକରୁ ଦୂରେଇ ରହୁଥିଲେ। ଦ୍ୱିତୀୟରେ ବ୍ରହ୍ମପୁର ସୁଦେଷ୍ଣା ଦାସ, ତୃତୀୟ ସ୍ଥାନରେ କଳାହାଣ୍ଡିର ଅନନ୍ୟା ସୃଷ୍ଟି ଶତପଥୀ। ଆସନ୍ତାକାଲି ଗଜଲକ୍ଷ୍ମୀ ପୂଜା। ଢେଙ୍କାନାଳରେ ଶେଷ ପର୍ଯ୍ୟାୟରେ ମୂର୍ତ୍ତି ଓ ତୋରଣ କାମ। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ବି ଚଳଚଞ୍ଚଳ। 7 ଦିନ ଧରି ଚାଲିବ, 67ଟି ମଣ୍ଡପରେ ଚାଲିବ ଧନଦାତ୍ରୀଙ୍କ ପୂଜା। ଏବଂ ଆଜି ଚଣ୍ଡିଗଡ଼ରେ ସୁଖନା ଲେକ୍ରେ ପାଳିତ ହେବ 90ତମ ବାୟୁସେନା ଦିବସ। ଫ୍ଲାଇପାଷ୍ଟ କରିବେ ବାୟୁସେନାର 80ରୁ ଅଧିକ ଲଢୁଆ ବିମାନ ଓ ହେଲିକପ୍ଟର। ବିଶାଳ ହ୍ରଦର ଜଳରାଶିରେ ଫର୍ମେସନ କରିବେ ଭଳିକି ଭଳି ଫାଇଟର ଜେଟ୍।